Hello everyone, welcome to SS Odia tutorial. ଆଜି ଆମେ ଧର୍ମ ନିରପେକ୍ଷତା ସମ୍ପର୍କରେ ଆଲୋଚନା କରିବା। ଧର୍ମ ନିରପେକ୍ଷତା କହିଲେ କ'ଣ ନା ଧର୍ମ ପ୍ରତି ନିରପେକ୍ଷତା ଅବଲମ୍ବନ କରିବା। ନିରପେକ୍ଷତାର ଅର୍ଥ ହେଉଛି ପକ୍ଷପାତହୀନତା। ଧର୍ମ ପ୍ରତି ଯେତେବେଳେ କୌଣସି ପକ୍ଷପାତ ରହିବ ନାହିଁ, ତାହାକୁ ସେତେବେଳେ କୁହାଯିବ ଧର୍ମ ନିରପେକ୍ଷତା ବା ସେକ୍ୟୁଲାରିଜିମ୍। ଯେଉଁ ରାଷ୍ଟ୍ରରେ ବହୁ ଗୁଡ଼ିଏ ଜାତି, ଧର୍ମ, ସମ୍ପ୍ରଦାୟ ଓ ସଂସ୍କୃତିର ଯେତେବେଳେ ସମାବେଶ ଘଟିଥିବ, ମିଳିତ ହେଇଥିବେ, ସେତେବେଳେ ଧର୍ମ ନିରପେକ୍ଷତା ହେଉଛି କ'ଣ ସେଇ ରାଷ୍ଟ୍ର ପାଇଁ ଏକାନ୍ତ ଆବଶ୍ୟକ। ଗୋଟିଏ ରାଷ୍ଟ୍ରରେ ବହୁ ଜାତି ଥିବ, ବହୁ ଧର୍ମ ଥିବ, ବହୁ ସମ୍ପ୍ରଦାୟ ଥିବ ଏବଂ ବହୁ ସଂସ୍କୃତି ଥିବ। ଯେତେବେଳେ ବହୁ ଗୁଡ଼ିଏ କ'ଣ କୁହାଯାଇଛି ନା ଜାତି, ଧର୍ମ, ସମ୍ପ୍ରଦାୟର ଏସବୁର ସମାବେଶ ଘଟିବ, ସେତେବେଳେ ଧର୍ମ ନିରପେକ୍ଷତା ହେଉଛି ସେ ରାଷ୍ଟ୍ର ପାଇଁ ଏକମାତ୍ର ଆବଶ୍ୟକ। ଧର୍ମ ନିରପେକ୍ଷ ରାଷ୍ଟ୍ର ଓ ସେମାନଙ୍କର ଯେଉଁ ଆଦର୍ଶ ରାଜନୈତିକ ଧର୍ମ ନିରପେକ୍ଷ, ଯାହାକି ବାସ୍ତବରେ ବିଭିନ୍ନ ସମସ୍ୟା ଗୁଡ଼ିକ ରହିଛି, ସେ ରାଜନୈତିକ ଧର୍ମ ନିରପେକ୍ଷ କ'ଣ ହୁଏ ନା ବିଭିନ୍ନ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୋଇଥାଏ। 1979 ମସିହାର ପ୍ରତିଷ୍ଠିତ ଇରାନର ଆଧୁନିକ ଧର୍ମଶାସନ ଧର୍ମ ନିରପେକ୍ଷତାକୁ ଏକ ଶକ୍ତ ଧକ୍କା ଦେଇଛି। ଯେ ଯେତେବେଳେ ଇରାନର ଏକ ଆଧୁନିକ ଧର୍ମ ଶାସନ କ'ଣ ହେଇଥିଲା ନା ଏକ ସେତେବେଳେ ଧର୍ମ ନିରପେକ୍ଷତା ପ୍ରତି ଏକ ମାନେ ବହୁତ ବାଧାବିଘ୍ନ ଆସିଥିଲା, ସେଥିପାଇଁ କୁହାଯାଇଛି ଯେ ଗୋଟେ ଶକ୍ତ ଧକ୍କା ଦେଇଛି। ଯଦି ଆମେ ଦେଖିବା ତାହେଲେ 1980 ମସିହାର ଯେଉଁ ଶେଷ ଭାଗରେ Egypt, Sudan, Algeria, Tunisia, Nigeria, Senegal, Turkey, Pakistan, ଏପରିକି ବଙ୍ଗଳାଦେଶର ଯେଉଁ ଦେଶରେ ମଧ୍ୟ କ'ଣ ହେଇଛି ନା ଯେଉଁ ଇସଲାମୀୟ ରାଜନୈତିକ ଆନ୍ଦୋଳନ ତାହା ଦେଖାଦେଇଛି। କେଉଁ ସମୟରେ ନା 1980 ମସିହାର ଶେଷ ଭାଗରେ। ଧର୍ମ ନିରପେକ୍ଷତା, ଧର୍ମ ନିରପେକ୍ଷ, ଧର୍ମ ନିରପେକ୍ଷୀକରଣ, ଏଇ ଯେଉଁ ତିନୋଟି ଶବ୍ଦ ରହିଛି ସମାଜ ବିଜ୍ଞାନରେ, ଏଇ ତିନୋଟି ଶବ୍ଦ ଧର୍ମ ନିରପେକ୍ଷତା, ଧର୍ମ ନିରପେକ୍ଷ, ଧର୍ମ ନିରପେକ୍ଷୀକରଣ, ଏଇ ତିନୋଟି ଶବ୍ଦର ଅର୍ଥ ହେଉଛି କ'ଣ ନା ସମାନ ବା ସମ ଅର୍ଥରେ ଏଇ ତିନୋଟି ଶବ୍ଦକୁ ବ୍ୟବହାର କରାଯାଏ। ଧର୍ମ ନିରପେକ୍ଷତା ହେଉଛି ଏପରି ଏକ ମତବାଦ ଯାହାକି ଧର୍ମକୁ ପ୍ରତ୍ୟାଖ୍ୟାନ କରିବା ସଙ୍ଗେ ସଙ୍ଗେ ସୂଚାଇଥାଏ ଯେ ରାଷ୍ଟ୍ର ଆଉ ଧର୍ମ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଏଠାରେ କୁହାଯାଇଛି ଯେ ଧର୍ମ ନିରପେକ୍ଷତା କ'ଣ ସୂଚାଇଥାଏ ନା ରାଷ୍ଟ୍ର ଆଉ ଧର୍ମ ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି ଏହା ସୂଚାଇ ଦେଇଥାଏ। ଆଧ୍ୟାତ୍ମିକତା, ନାଗରିକତା, ଚର୍ଚ୍ଚ ସମ୍ପର୍କିତ ଓ ଧର୍ମ ସମ୍ପର୍କିତ କୌଣସି ବିଷୟ ସହ ଏହି ଧର୍ମ ନିରପେକ୍ଷତାର କୌଣସି ସମ୍ପୃକ୍ତି ନାହିଁ। ଏଠି ବୁଝି ହେଉଛି ଯେ ଯେଉଁ ଧର୍ମ ନିରପେକ୍ଷତା ହେଉଛି କେଉଁ ମତବାଦ ନା ଏହା ଏପରି ଏକ ମତବାଦ ଯାହାକି ଧର୍ମକୁ ସବୁବେଳ ପାଇଁ ପ୍ରତ୍ୟାଖ୍ୟାନ କରିଥାଏ, ତା ସହିତ ରାଷ୍ଟ୍ର ଓ ଧର୍ମ ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ଏହା ସୂଚାଇ ଦେଇଥାଏ। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଜର୍ଜ ଜାକବ ହ୍ୟାଲୋକଙ୍କର ଦ୍ୱାରା ଧର୍ମନିରପେକ୍ଷତା ବା ସେକ୍ୟୁଲାରିଜିମ୍ ଶବ୍ଦଟି ପ୍ରଥମେ ବ୍ୟବହାର କରାଯାଇଥିଲା। ଏ କଥାଟି ମନେ ରଖିଥାନ୍ତୁ, ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସୁଛି ଯେ ଧର୍ମନିରପେକ୍ଷତା ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଜର୍ଜ ଜାକବ ହ୍ୟାଲୋକ୍। କିଛି ଲୋକଙ୍କ ମତରେ ଏଇ ଯେଉଁ ସେକୁଲାରିଜିମ୍ ଶବ୍ଦଟି ଲାଟିନ୍ ଶବ୍ଦ ସେକୁଲାରିସରୁ ଆନିତ, ଯାହାର ଅର୍ଥ କ'ଣ ନା ଯୁଗ ବା ପିଢ଼ି କିମ୍ବା ଶତାବ୍ଦୀର ପରିବର୍ତ୍ତନ। ଏଇ ସେକୁଲାରିସର ଅର୍ଥ ହେଉଛି ଯୁଗ ବା ପିଢ଼ି କିମ୍ବା କିଛି ଶତାବ୍ଦୀର ପରିବର୍ତ୍ତନକୁ ସେକୁଲାରିଜମ୍ ବୋଲି କୁହାଯାଇଥାଏ। କିନ୍ତୁ ସେକୁଲାରିସ୍ ଶବ୍ଦ ଅପେକ୍ଷା ବର୍ତ୍ତମାନର ଯେଉଁ ସେକୁଲାର ଶବ୍ଦଟି ରହିଛି, ଯାହାକି ଲାଟିନ୍ ଶବ୍ଦ ଲାସିୟସ୍, ଫରାସୀ ଶବ୍ଦ ଲାଇସାଇଟ୍ରୁ ଆନିତ ହୋଇଛି। ଇଂରାଜୀ ଭାଷାରେ ଲାଇକ୍ ଶବ୍ଦ ମୂଳ ହେଲା କ'ଣ? ଲାଇସିୟସ୍।
ଯାହାର ଅର୍ଥ ହେଉଛି ଯାହାକି ଧର୍ମଠାରୁ ଦୂରରେ ବା ଧର୍ମ ସହିତ କୌଣସି ସମ୍ପର୍କ ନଥାଏ। ଏଠାରେ ମନେ ରଖିଥାନ୍ତୁ ଯେ ସେକ୍ୟୁଲାରିଜମ୍ ଯେଉଁ ଶବ୍ଦଟି ରହିଛି ତାହା କେଉଁ କେଉଁ ଲାଟିନ୍ ଶବ୍ଦରୁ ଆସିଛି। ସେକ୍ୟୁଲାର ଶବ୍ଦଟି ଲାଟିନ୍ ଶବ୍ଦ ଲାଇକସ୍ରୁ ଆସିଛି ଏବଂ ଅନ୍ୟ ଏକ ଶବ୍ଦ କୁହାଯାଇଛି ଯେ ଇଂରାଜୀ ଭାଷାର ଲେୟକ୍ ଶବ୍ଦ ତାର ମୂଳ ହେଉଛି କ'ଣ? ଲାଇକସ୍, ଯାହାର ଅର୍ଥ ହେଉଛି ଯାହା ଧର୍ମଠାରୁ ଦୂରରେ ବା ଏହାର ଧର୍ମ ସହିତ କୌଣସି ସମ୍ପର୍କ ନଥାଏ। ଯେ ପୂର୍ବରୁ ଆମେ ଆଲୋଚନା କଲେ ଯେ ଧର୍ମ ସହିତ କାହାର ସମ୍ପର୍କ ନାହିଁ, ଧର୍ମ ସହିତ କୌଣସି ସମ୍ପର୍କ ନଥାଏ କାହାର ନା ଲାଇକସ୍ର। ଧର୍ମ ନିରପେକ୍ଷତା ହେଉଛି ଏପରି ଏକ ମତବାଦ ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ ଯେ ରାଷ୍ଟ୍ର ଓ ଧର୍ମ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ୱିକିପିଡ଼ିଆ ଅନୁସାରେ ଶାସନ ଧର୍ମ ବିଜଡ଼ିତ ବା ଧର୍ମ ଶାସନର ହେଉଛି ହସ୍ତକ୍ଷେପ ବାହାରକୁ ବୁଝାଏ। ଏଠାରେ କୁହାଯାଇଛି ଯେ ୱିକିପିଡ଼ିଆ ଅନୁସାରେ ଯଦି ଆମେ ଦେଖିବା ଧର୍ମ ନିରପେକ୍ଷତାର ଅର୍ଥ ହେଉଛି କ'ଣ ନା ଧର୍ମ ଶାସନର ହସ୍ତକ୍ଷେପ ବାହାରକୁ ବୁଝାଏ। ଶାସନର ହସ୍ତକ୍ଷେପ ଧର୍ମ କରିନଥାଏ। ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଏ, ରାଷ୍ଟ୍ର ଓ ଧର୍ମକୁ ଅଲଗା ମଧ୍ୟ ରଖାଯାଏ। ଏଠାରେ କୁହାଯାଇଛି ଯେ ସବୁ ଧର୍ମକୁ କ'ଣ କୁହାଯାଇଛି? ସମାନ ଭାବରେ ବା ସମାନ ଦୃଷ୍ଟିରେ ସବୁ ଧର୍ମକୁ ଦେଖାଯାଏ, ହେଲେ ରାଷ୍ଟ୍ର ଆଉ ଧର୍ମକୁ ଅଲଗା ବୋଲି ରଖାଯାଏ। ଫ୍ରାନ୍ସରେ ଏହାର ଅର୍ଥ ହେଉଛି ଯେ ସର୍ବସାଧାରଣ ଅନୁଷ୍ଠାନମାନଙ୍କୁ ବିଶେଷ କରି କହିବାକୁ ଗଲେ ଯେଉଁ ସବୁ ଶିକ୍ଷାନୁଷ୍ଠାନ ରହିଛି ସେମାନଙ୍କୁ ରୋମାନ କାଥଲିକ ବା ଅନ୍ୟ ଧର୍ମର ପ୍ରଭାବରୁ ମୁକ୍ତ ରଖିବା। ଏହାର ଅର୍ଥ ହେଉଛି ଧର୍ମ ନିରପେକ୍ଷତା। କାହାର ଅର୍ଥରେ ନା ଫ୍ରାନ୍ସରେ। ଫ୍ରାନ୍ସରେ ଏହାର ଅର୍ଥ ହେଉଛି ଯେ ସର୍ବସାଧାରଣ ଯେଉଁ ଅନୁଷ୍ଠାନ ରହିଛି, ବିଶେଷ କରି ଯେଉଁ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେଇ ଶିକ୍ଷାନୁଷ୍ଠାନମାନଙ୍କୁ ରୋମାନ କାଥଲିକ ଏବଂ ଅନ୍ୟ, ରୋମାନ କାଥଲିକ ହେଉଛି ଗୋଟେ ଧର୍ମ, କିନ୍ତୁ ଅନ୍ୟ ଯେଉଁ ସବୁ ଧର୍ମ ରହିଛି ରୋମାନ କାଥଲିକ ହେଲା ବା ଅନ୍ୟ ଧର୍ମର ପ୍ରଭାବରୁ ଏହାକୁ କିପରି ଭାବରେ ମୁକ୍ତ ରଖିବା, ଏହା ହିଁ ହେଉଛି ଫ୍ରାନ୍ସରେ ଏହାର ଅର୍ଥ। ୱିକିପିଡ଼ିଆ ଅନୁସାରେ ସେକ୍ୟୁଲାର ଶବ୍ଦର ଅର୍ଥ ଲେୟକ୍ ଠାରୁ ଅଲଗା ବୋଲି କୁହାଯାଇଛି। ସେକ୍ୟୁଲାର ଅର୍ଥ ହେଉଛି ରାଷ୍ଟ୍ରଠାରୁ ଧର୍ମକୁ ପୁରାପୁରି ଭାବରେ ଅଲଗା ରଖିବା, ସର୍ବସାଧାରଣ ଧର୍ମର ସମସ୍ତ ବନ୍ଧନରୁ ମୁକ୍ତ। ରାଷ୍ଟ୍ରକୁ ଧର୍ମଠାରୁ ଏଠାରେ ପୁରାପୁରି ଭାବରେ ବା ସମ୍ପୂର୍ଣ୍ଣ ଭାବରେ ଅଲଗା କରାଯାଇଛି ବା ସେକ୍ୟୁଲାର ଶବ୍ଦର ଅର୍ଥ ହେଉଛି କ'ଣ ନା ରାଷ୍ଟ୍ରଠାରୁ ଧର୍ମକୁ ପୁରାପୁରି ଭାବରେ ଅଲଗା ରଖିବା। ସେକ୍ୟୁଲାର ଅର୍ଥ ହେଲା କ'ଣ ନା ସରକାର ଧର୍ମକୁ ପୁରାପୁରି ଉପେକ୍ଷା କରିଥାଏ ବା ପୁରାପୁରି ପାର୍ଥକ୍ୟ କରିଥାଏ, କିନ୍ତୁ ଲେୟକ ଯେଉଁ ଶବ୍ଦଟି ରହିଛି ସେ ଲେୟକର ଅର୍ଥ ହେଉଛି କ'ଣ ନା ଧର୍ମ ଓ ରାଷ୍ଟ୍ରକୁ ପୃଥକ କରାଯାଇଥାଏ। ଦୁଇଟା ଲାଗୁଛି ସମାନ ଭଳି, କିନ୍ତୁ ଦୁଇଟାର ଅର୍ଥ ହେଉଛି ଅଲଗା ଅଲଗା, ଭିନ୍ନ ରହିଛି। ଏଠାରେ କୁହାଗଲା ଯେ ସେକ୍ୟୁଲାର ଅର୍ଥ ହେଲା କ'ଣ ନା ସରକାର ଧର୍ମକୁ କ'ଣ କରିଥାଏ ନା ପୁରାପୁରି ଭାବରେ ଉପେକ୍ଷା କରିଥାଏ, କିନ୍ତୁ ଯେଉଁ ଲେୟକର କଥା କୁହାଯାଇଛି ଏଠାରେ ଲେୟକ କଥା କହିଲେ ଧର୍ମ ଓ ରାଷ୍ଟ୍ରକୁ ପୃଥକ କରାଯାଇଥାଏ। ସେଥିପାଇଁ ଧର୍ମନିରପେକ୍ଷବାଦ ଶବ୍ଦଟି ସାଇକୁଲାରିସ୍ ଅପେକ୍ଷା ଲାଇକସ୍ରୁ ଆନିତ ବୋଲି ଅଧିକ ସମସ୍ତେ ପ୍ରାଧାନ୍ୟ ଦେଇଛନ୍ତି। ତାର ସଂଜ୍ଞା କ'ଣ ରହିଛି ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ଆମେ ଧର୍ମ ନିରପେକ୍ଷତା ବା ଯେଉଁ କୁହାଯାଇଛି ଧର୍ମ ନିରପେକ୍ଷତାବାଦ, ତାର ଅର୍ଥ କ'ଣ ଆଜି ଆମେ ବୁଝିଲେ। ଯଦି ଆଉ କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆମେ ପରବର୍ତ୍ତୀ ସମୟରେ ସଂଜ୍ଞା ଆଲୋଚନା କରିବା ଏବଂ ଅନ୍ୟ ସମସ୍ତ ମଧ୍ୟ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.